ପୁରା ମସ୍ତେ। Hi friends, welcome to Bapin Vlogs. ଆଜି ହେଉଛି ପବିତ୍ର ବାହୁଡ଼ାଯାତ୍ରା ଆଉ ଆମେ ଆସିକି ପହଞ୍ଚିଛୁ ପବିତ୍ର ବାହୁଡ଼ାଯାତ୍ରା ଦେଖିବା ପାଇଁ ପୁରୀ ଜଗନ୍ନାଥ ଧାମ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆମେ ବର୍ତ୍ତମାନ ବସ୍ରେ ଓହ୍ଲେଇଲୁ। ବସ୍ ପାର୍କିଂ ଏଇଟା ଦେଖିପାରୁଥିବେ। ଏପଟ ସାଇଡ଼୍ରେ ଯାତ୍ରୀମାନଙ୍କୁ ମାଗଣାରେ ଖାଦ୍ୟ ବଣ୍ଟନ କରାଯାଉଛି, ଭୋଜନାଳୟ। ଆଉ ଏପଟ ସାଇଡ଼୍ରେ ଅଛି ବିଶ୍ରାମାଗାର। ଯାତ୍ରୀମାନେ ଯେଉଁମାନେ ଆସୁଛନ୍ତି ରଥଯାତ୍ରା ଦେଖିବା ପାଇଁ, ଏପଟେ ବିଶ୍ରାମ କରିବେ। ଆଉ ଏଇଠି ଦେଖିପାରୁଥିବେ, ଏଠି ଟିଭି ଲାଗିଛି, ଏଠି ରଥଯାତ୍ରାର ଲାଇଭ୍ ଟେଲିକାଷ୍ଟ ଚାଲିଛି। ଆମେ ବର୍ତ୍ତମାନ ବସ୍ ଷ୍ଟାଣ୍ଡରୁ ଚାଲି ଚାଲି ଯିବା ବଡ଼ ଦାଣ୍ଡକୁ। ଦେଖିପାରୁଥିବେ କେତେ ସାରା ବସ୍। ଦେଖିପାରୁଥିବେ, ଏଠି ଲେଖା ହେଇଛି ଆଡାନୀ ପ୍ରସାଦ ସେବା। ଯେତେ ବସ୍ ପାର୍କିଂ ଅଛି, ଯେତେ ରେଲୱେ ଷ୍ଟେସନ ଅଛି, ସବୁ ଜାଗାରେ ଆଜି ଆଡାନୀ ଗ୍ରୁପ୍ ତରଫରୁ ଫ୍ରିରେ ସମସ୍ତଙ୍କୁ ଭକ୍ତମାନଙ୍କୁ ଖାଇବାକୁ ଦିଆଯାଉଛି। ଭୋଜନ ଭଲ ଭଲ ଖାଇବା ଦେଉଛନ୍ତି। ଏଇଟା ହେଉଛି Bolero parking, Bolero, car, auto. ଏ ଭିତରେ ଦେଖିପାରୁଥିବେ, ପଡ଼ିଆ ଭିତରେ ପୁରା ଫୁଲ୍। ଆମେ ବର୍ତ୍ତମାନ ବସ୍ ଷ୍ଟାଣ୍ଡରୁ ବଡ଼ ଦାଣ୍ଡକୁ ଯାଉଛୁ ଗୋଟେ ଇ ଅଟୋରେ।
Bye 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 କରିଦେ ବାବାଙ୍କୁ। Bye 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 bye.
ଆମେ ବର୍ତ୍ତମାନ ବସ୍ ଷ୍ଟାଣ୍ଡରୁ ଆସିକି ଗୋଟେ ଅଟୋରେ ଆସିଲୁ। ବଡ଼ ଦାଣ୍ଡ ପାଖାପାଖି ଆମେ ପହଞ୍ଚିଗଲୁଣି। ଏଠି ଗୋଟେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିଛି। ଏଠି ଲୋକମାନେ ସବୁ ସିରିଏଲରେ ଠିଆ ହେଇଛନ୍ତି। ସବୁ ଜାଗାରେ ଭାଇ ପ୍ରସାଦ ବଣ୍ଟା ଯାଉଛି ଆଜି। ପ୍ରସାଦ ନୁହେଁ, ଭୋଜନ। ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, ବର୍ଷା ହେଲା, ବଡ଼ ଦାଣ୍ଡର ପୁରା ଅବସ୍ଥା ଖରାପ। ଲୋକମାନେ ସବୁ ଜରିପାଲ ଛତା ଧରିକି ଯାଉଛନ୍ତି। ଆମ ସାମ୍ନାରେ ଅଛି ତିନୋଟି ରଥ, ଦେଖିପାରୁଥିବେ। ବର୍ଷା ହେଇକି ପୁରା ପରିସ୍ଥିତି ବିଗାଡ଼ି ଦେଲା। ଗାଇସ୍, ଦେଖିପାରୁଥିବେ ଆପଣମାନେ, ବଡ଼ ଦାଣ୍ଡରେ ବର୍ଷା ପବନ ପ୍ରବଳ ଜୋରରେ, ମାନେ ଭକ୍ତମାନଙ୍କର ପୁରା ଅବସ୍ଥା ଖରାପ ହେଇଗଲାଣି ବର୍ଷାରେ। ତଥାପି ଭକ୍ତମାନେ ବର୍ଷାରେ ଭିଜି ଭିଜିକା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ରଥ ଟାଣିବା ପାଇଁ। ବଡ଼ ଦାଣ୍ଡରେ ଦେଖିପାରୁଥିବେ, ଶହ ଶହ, ଲକ୍ଷ ଲକ୍ଷ, ହଜାର ହଜାର, କୋଟି କୋଟି ଭକ୍ତ ବର୍ତ୍ତମାନ ବଡ଼ ଦାଣ୍ଡରେ ବର୍ଷାରେ ଓଦା ହେଇକି ରଥ ଟାଣିବା ପାଇଁ ଅଗ୍ରଗତାର ସହିତ ବଢ଼ି ଚାଲିଛନ୍ତି ଆଗକୁ ଆଗକୁ। ଆମେ ବି ବର୍ତ୍ତମାନ ଯାଉଛେ ରଥ ପାଖକୁ। ଗୋଟେ ହାତରେ ଫୋନ୍ ଧରିଛି ଭାଇ, ଜୁମ୍ କରିପାରୁନି। ଆପଣମାନେ ଦେଖିପାରୁଥିବେ, ରଥ ସାମ୍ନାରେ ଅଛି। ଆମେ ବି ଯାଉଛେ ଧୀରେ ଧୀରେ ରଥ ପାଖକୁ ବଢ଼ି ବଢ଼ି। ଭାଇ, ପୁରା ମସ୍ତେ।
ଗାଇସ୍, ଇଏ ହେଉଛି ବଳଭଦ୍ରଙ୍କ ରଥ। ୟା ପଛରେ ଆସିବ ମା ସୁଭଦ୍ରାଙ୍କ ରଥ, ତା ପଛରେ ଆସିବ କାଳିଆ ରଥ। ଆପଣମାନେ ଦେଖିପାରୁଥିବେ, ବହୁତ ଏକ୍ସାଇଟେଡ଼ ସହିତ ଲୋକମାନେ, ଭକ୍ତମାନେ ସବୁ ଦର୍ଶନ କରୁଛନ୍ତି ବଳଭଦ୍ରଙ୍କ ରଥକୁ। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା। ଗାଇସ୍, ଇଏ ହେଉଛି ମା ସୁଭଦ୍ରାଙ୍କ ରଥ। ପ୍ରଥମେ ଗଲା ବଳଭଦ୍ରଙ୍କ ରଥ, ତା ପଛରେ ଏବେ ସେକେଣ୍ଡରେ ଯାଉଛି ମା ସୁଭଦ୍ରାଙ୍କ ରଥ। ଦେଖିପାରୁଥିବେ ଆପଣମାନେ, ରଥ ଟଣା ଚାଲିଛି ପୁରୀ ବଡ଼ଦାଣ୍ଡ, ବିଶ୍ୱ ପ୍ରସିଦ୍ଧ ବାହୁଡ଼ାଯାତ୍ରା। ବହୁତ ସାରା ଲକ୍ଷ ଲକ୍ଷ ସଂଖ୍ୟକ, ହଜାର ହଜାର, କୋଟି କୋଟି ସଂଖ୍ୟକ ଭକ୍ତ ବର୍ତ୍ତମାନ ଦେଖୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏପଟେ ଫାୟାର ଗାଡ଼ି ବି ଅଛି ରେଡ଼ି ହେଇକି। ରଥ ପଛପଟେ ଗୋଟେ ଡିଜେ ଗାଡ଼ି ଯାଉଛି ତା ପଛେ ପଛେ। ସେଇଟା କ'ଣ ପାଇଁ ଯାଉଛି ଆକ୍ଚୁଆଲି ଆମେ ବି ଜାଣିନୁ। ବଳଭଦ୍ରଙ୍କ ରଥରେ ବି ଗୋଟେ ଡିଜେ ଗାଡ଼ି ଗଲା ତା ପଛେ ପଛେ। ସେଇଟା ଡିଜେ ଗାଡ଼ି କ'ଣ, ସେଇଟା ମୁଁ ବି ଜାଣିପାରୁନି ଠିକ୍ସେ। ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏଇ ସାମ୍ନାରେ ହେଉଛି କାଳିଆ ସାଆନ୍ତଙ୍କ ରଥ, ପ୍ରଭୁ ଜଗନ୍ନାଥଙ୍କ ରଥ। ଇଏ ଲାଷ୍ଟରେ ଆସେ, ବର୍ତ୍ତମାନ ଲାଷ୍ଟକୁ ଆସୁଛି। ବଳଭଦ୍ର ଆଉ ମା ସୁଭଦ୍ରାଙ୍କ ରଥ ଆଗରେ ଯାଇସାରିଛି, ବର୍ତ୍ତମାନ କାଳିଆ ସାଆନ୍ତଙ୍କ ରଥ ଆସିବ। ସବୁ ଭକ୍ତମାନେ ଏକ୍ସାଇଟେଡ଼ ସହିତ ରଥକୁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, କାଳିଆ ସାଆନ୍ତଙ୍କ ରଥ ଯେତେବେଳେ ପାଖରେ ପହଞ୍ଚିବ, ସେତେବେଳେ ବହୁତ ଭିଡ଼, ଅସଂଖ୍ୟ ମାନେ ଅସମ୍ଭାଳ ଭିଡ଼ ହେଇଯିବ। ତେଣୁକରି ଆମେ ଟିକେ ସାଇଡ଼୍ରେ ରହିକି ଦର୍ଶନ କରିବା, କାହିଁକିନା ଗୁଣ୍ଡିଚା ଦିନ ଦଳା ଚକଟାରେ 3 ଜଣ ଲୋକ ପ୍ରାଣ ହରାଇଛନ୍ତି, ସେଥିପାଇଁ ଭିଡ଼ ଅସମ୍ଭାଳ ଅଛି। ତାପରେ ଆମେ ଛୁଆ ନେଇକି ଯାଇଛୁ ଦର୍ଶନ କରିବାକୁ, ସେଥିପାଇଁ ଆମେ ଟିକେ ସାଇଡ଼୍ରେ ରହିକି ଦର୍ଶନ କରିବା। ପ୍ରଭୁ କାଳିଆ ସାଆନ୍ତଙ୍କ ରଥ ବର୍ତ୍ତମାନ ଆସୁଛି ଆଗକୁ ଆଗକୁ ଧୀରେ ଧୀରେ ମାଡ଼ିକି। ଆପଣମାନେ ଦେଖନ୍ତୁ। ଗାଇସ୍, ଦେଖନ୍ତୁ, କାଳିଆ ସାଆନ୍ତଙ୍କ ରଥ ପାଖକୁ ପହଞ୍ଚି ଯାଇଛି ବର୍ତ୍ତମାନ। ଦେଖନ୍ତୁ ଭିଡ଼ କେମିତି ଷ୍ଟାର୍ଟ ହେଇଗଲା, ପେଲାପେଲି କେମିତି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ୟା ଭିତରକୁ ଯିଏ ଯିବ ବହୁତ ଅସୁବିଧା ହେଇପାରେ। ଦେଖନ୍ତୁ ଆପଣମାନେ, ବହୁତ ସାରା ଭିଡ଼ ବର୍ତ୍ତମାନ, ପେଲାପେଲି କେମିତି ଲୋକ ହେଉଛନ୍ତି। ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ କାଳିଆ ସାଆନ୍ତଙ୍କ ରଥ ଆମ ପାଖକୁ ପହଞ୍ଚି ଯାଇଛି। ଆମେ ଭିଡ଼ରୁ ବାହାରକୁ ପଳେଇ ଆସିଛୁ, ମାନେ ବର୍ତ୍ତମାନ ଆମେ ଗୋଟେ ଗଳିରେ ପଶି ଯାଇଛୁ। ଅସମ୍ଭାଳ ଭିଡ଼। ଆମ ଆଖି ସାମ୍ନାରେ ଗୋଟେ ସ୍ତ୍ରୀ ଲୋକ ବେହୋସ ହେଇଗଲା, ତାକୁ ଟେକିକି ଆଣି ଆସିଲେ। ସେଥିପାଇଁ ଆମେ ଭିଡ଼ ଭିତରେ ପଶିବାକୁ ଚାହୁଁନୁ। ଆମେ ବର୍ତ୍ତମାନ ଗୋଟେ ଗଳି ଭିତରୁ ଦର୍ଶନ କରୁଛୁ। ଦେଖିପାରୁଥିବେ, ଭିଡ଼ ଏତେ ସାରା ଯେ ବଡ଼ ଦାଣ୍ଡରେ ଲୋକ ଫୁଲ୍ ହେଇକି ଗଳିରେ ବି ଲୋକ ଫୁଲ୍ ହେଇଯାଇଛନ୍ତି। ଏଇ ଦେଖନ୍ତୁ, ଆଉ ଗୋଟେ ସ୍ତ୍ରୀ ଲୋକକୁ ବି ଭିଡ଼ ଭିତରୁ ବାହାର କରିକି ଆଣୁଛନ୍ତି। ଇଏ ବି ବେହୋସ ହେବା ଅବସ୍ଥାରେ ପୁରା। ଦେଖନ୍ତୁ, ସେଥିପାଇଁ ଆପଣ ମାନେ ଭିଡ଼ ଭିତରେ ପଶନ୍ତୁ ନାହିଁ। ଆମେ ସେଥିପାଇଁ ଭିଡ଼ରୁ ବାହାରିକି ପଳେଇ ଆସିଛୁ। ଆମେ ଗୋଟେ ଗଳିରେ ସାଇଡ଼୍ ହେଇଯାଇଛୁ, କାହିଁକିନା କାଳିଆ ସାଆନ୍ତଙ୍କ ରଥ ଆସିଲା ବେଳେ ବେଶୀ ଭିଡ଼ ହୁଏ, ବେଶୀ ପେଲାପେଲି ହୁଅନ୍ତି। ଦେଖିପାରୁଥିବେ, ଏଇଟା ଆଉ ଗୋଟେ ଲୋକକୁ ବାହାର କଲେ। ଦେଖନ୍ତୁ ଭିଡ଼ ଭିତରୁ। ଆକୁ ବାହାର ନ କରିଥିଲେ ଆକୁ ଅବସ୍ଥା ଖରାପ ହେଇଯାଇଥାନ୍ତା। ଦେଖନ୍ତୁ, ଛୁଆ ଧରିକି ବର୍ତ୍ତମାନ ଯାଆନ୍ତୁ ନାହିଁ ଭିଡ଼ ଭିତରକୁ। କେତେ ସାରା ଲୋକ ଦେଖନ୍ତୁ, ବଡ଼ ଦାଣ୍ଡ ଫୁଲ୍ ହେଇକି ଗଳି ଭିତରେ ବି ଲୋକ ଫୁଲ୍ ହେଇଗଲେଣି। ଦେଖିପାରୁଥିବେ, ଭିଡ଼ ଭିତରୁ ଲୋକମାନଙ୍କୁ ବାହାର କରୁଛନ୍ତି। ଏଇଟା ଫ୍ରେଣ୍ଡସ୍, ବର୍ତ୍ତମାନ ବାହୁଡ଼ାଯାତ୍ରା ଦେଖା ସରିଗଲା, ତିନି ରଥଙ୍କୁ ଦର୍ଶନ କଲୁ। ବର୍ତ୍ତମାନ ଆମେ ଗୋଟେ ଗଳିରେ ପଶିକି ଯାଉଛୁ ଷ୍ଟେସନକୁ ବାହାରିବା ପାଇଁ। ଦେଖିପାରୁଥିବେ, ବର୍ଷା ହେଇଛି, ବହୁତ କାଦୁଅ ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବାହୁଡ଼ାଯାତ୍ରା ଦେଖା ସରିଗଲା। ଆମେ ବର୍ତ୍ତମାନ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚିଲୁ। ଏଇଠି ଆମର ବସ୍କୁ ଖୋଜିବା। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଏଇଟା ହେଉଛି ତାଳବଣିଆ ବସ୍ ଷ୍ଟାଣ୍ଡ, ପୁରୀ। ପୁରୀ ସହରଠୁ 5 କିଲୋମିଟର ଦୂରରେ ଅଛି ବସ୍ ଷ୍ଟାଣ୍ଡ। ଯେହେତୁ ରଥଯାତ୍ରା ପାଇଁ ବହୁତ ଭିଡ଼, ବହୁତ ସାରା ଓଡ଼ିଶା ସାରା ଲୋକ ଆସୁଛନ୍ତି, ସେଥିପାଇଁ ଦୂରରେ ବସ୍ ଷ୍ଟାଣ୍ଡ କରାଯାଇଛି, ନହେଲେ ଟ୍ରାଫିକ୍ ସମସ୍ୟା ବହୁତ ହେଇଯିବ ସେଥିପାଇଁ। ତ ବର୍ତ୍ତମାନ ଆମେ ଫେରିବା ଘରକୁ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଲେଖି ଜଣାନ୍ତୁ। ଆପଣମାନେ ଯଦି ପୁରୀ ଆସିଥିଲେ ଏଇ ବର୍ଷ 2025ରେ ରଥଯାତ୍ରା ଦେଖିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। Thanks for watching. ଭାଇ, ଭିଡ଼ ମାନେ ଅସଂଖ୍ୟ ଭିଡ଼, ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ। ଆମ ଆଖି ସାମ୍ନାରେ ଗୋଟେ ସ୍ତ୍ରୀ ଲୋକ ବେହୋସ ହେଇଗଲା, ତାକୁ ସାଙ୍ଗେ ସାଙ୍ଗେ ଟେକି ଆଣିଲେ ଭିଡ଼ ଭିତରେ। ସେ ଭିଡ଼ ଦେଖିକି ଆମେ ଆଉ ଭିତରକୁ ଗଲୁ ନାହିଁ, ଦୂରରେ ଥାଇକି ଦର୍ଶନ କଲୁ, ଯେହେତୁ ଆମେ ଛୁଆ ଫୁଆ ନେଇକି ଯାଇଥିଲୁ।